ଆରମ୍ଭ ହୋଇଯାଇଛି ଗଣତନ୍ତ୍ରର ମହାନ ପର୍ବର ତୃତୀୟ ପର୍ଯ୍ୟାୟ ମତଦାନ ଗ୍ରହଣ। ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି, ହେଉଛି ଢେଙ୍କାନାଳ ସହରର ଜୁବୁଲି ଟାଉନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଯେଉଁ ମତଦାନ ଗ୍ରହଣ କେନ୍ଦ୍ର ରହିଛି ଏବଂ ଭିତରେ ମଧ୍ୟ ଭିଡ଼ ରହିଛି। ସକାଳୁ ସକାଳୁ ଲମ୍ବା ଲାଇନରେ ଭୋଟରମାନେ ଛିଡ଼ା ହୋଇଛନ୍ତି ଭୋଟ ଦେବା ପାଇଁ, ଯେଉଁଠି ଅଛନ୍ତି ବୟସ୍କ ଭୋଟର ଏବଂ ତା ସହିତ ଯୁବ ଭୋଟର ରହିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ବିଜେପିର ରାଜ୍ୟସଭା ସାଂସଦ ପ୍ରାର୍ଥୀ, ପୂର୍ବତନ ରାଜ୍ୟସଭା ସାଂସଦ ତଥା ଲୋକସଭା ସାଂସଦ ପ୍ରାର୍ଥୀ ରୁଦ୍ରନାରାୟଣ ପାଣି ଅଛନ୍ତି, ନୂଆ ଭୋଟର ଅଛନ୍ତି, ତାଙ୍କର ମତ ନେବା। ଆପଣ ପ୍ରଥମ ଥର ଆସିଛନ୍ତି ଭୋଟ ଦେବା ପାଇଁ, ତ କେମିତି କ'ଣ ରହିଛି ଆପଣଙ୍କର?
ଆଜ୍ଞା। ମୋତେ ଆଜି ଭାରି ମାନେ ଖୁସି ଲାଗୁଛି କି ମୁଁ ଏଇଟା ଫାର୍ଷ୍ଟ ଷ୍ଟେପ୍ ମୋ କଣ୍ଟ୍ରି ପାଇଁ କିଛି ଗୋଟେ ମୋର ନିଜର ମତ ଦେଇକିରି କେଉଁ ଗୋଟେ ଯିଏ ଆମ ଲାଗି କାବିଲ ତା ପାଇଁ ଷ୍ଟାଣ୍ଡ ନେବି। ଭାବୁଛି କି ମୁଁ ଯାହାକୁ ଭୋଟ୍ ଦେବି, ଯେଉଁ ବି ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, ସେ ଆମ ପାଇଁ, ଆମ ଯୁବପିଢ଼ି ପାଇଁ ଆଜ୍ ୱେଲ୍ ଆଜ୍ ଆମ ସବୁ ସିଟିଜେନ୍ ମାନଙ୍କ ପାଇଁ ସେ ଭଲ କାମ କରିବେ ଆଣ୍ଡ ଆମକୁ ଯେମିତିକି ଦୁଃଖ ହେବାକୁ ପଡ଼ିବନି କି ଆମେ ତାଙ୍କୁ ଭୋଟ୍ ଦେଇକି ଭୁଲ କଲୁ। Thank you.
କୋଉ ଭଳିଆ ପ୍ରାର୍ଥୀ ବାଛିବେ?
ନିହାତି ଭାବରେ ଆମର ନିର୍ଣ୍ଣାୟକ ପ୍ରାର୍ଥୀ ବାଛିବୁ, ଯିଏକି ଆମ ଦେଶ ପାଇଁ ଏବଂ ଆମ ସମାଜ ପାଇଁ ଏବଂ ଯୁବପିଢ଼ି ପାଇଁ ଗୋଟେ ଭଲ କାବିଲଦାର, ଇମାନଦାର ଏବଂ ଭଲ ପ୍ରାର୍ଥୀ ଚୟନ ହେଇପାରିବେ।
ସକାଳୁ ଆସିଛନ୍ତି, ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, କେମିତି କ'ଣ ରହିଛି ଦୃଶ୍ୟ?
ହଁ, ଭଲ ରହିଛି। ଆଉ ଡେରି ହେଉଛି, ଟିକେ ବ୍ୟସ୍ତ ଲାଗୁଛି। ଆଉ ହଉ, କ'ଣ କରିବା, ଆଉ ଆସିଛେ ତ ଭୋଟ ଦେବା ପାଇଁ।
ଯଦିଓ ବିଳମ୍ବ ହେଉଛି, ତଥାପି ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି। ଲୋକସଭା ସାଂସଦ ପ୍ରାର୍ଥୀ ରହିଛନ୍ତି ବିଜେପିର ରୁଦ୍ରନାରାୟଣ ପାଣି, ଗଣତନ୍ତ୍ରର ମହାନ ପର୍ବରେ ମଧ୍ୟ ନିଜକୁ ସାମିଲ କରିଛନ୍ତି। କେମିତି ଦେଖୁଛନ୍ତି ଦୃଶ୍ୟ ଆପଣଙ୍କର ନିଜସ୍ୱ ଜାଗାରେ?
କିନ୍ତୁ ବର୍ତ୍ତମାନ ତ ବିଳମ୍ବ ଟିକେ ହେଉଛି। 7ଟା ବେଳେ ହେବାର ଥିଲା, ବିଳମ୍ବ ହେଲାଣି। ଲୋକମାନଙ୍କର ଦୃଷ୍ଟିରେ ଆମେ ମାନେ ସବୁର ନେତା ବୋଲି ଲୋକ ସାଧାରଣ ଭାବରେ ଭାବିବା ଦରକାର, କିନ୍ତୁ ଇଲେକ୍ସନ୍ କମିଶନ ତାକୁ କରାଉଛନ୍ତି, CEO ଅଛନ୍ତି, ସିଏ ତାଙ୍କର ଏଠି ଯେଉଁମାନେ ଅଛନ୍ତି, ଏତେ ଲେଟ୍ ହେଲାଣି। 7ଟା ବାଜିଲା ପରେ ଲୋକଙ୍କର ରିଆକ୍ସନ୍ ହେଲାଣି ଏବଂ ମୋତେ ସମସ୍ତେ ଗାଳି ଦେବେ ଅଟୋମେଟିକାଲି, ସେମାନେ ଭାବୁଥିବେ ଯେ ମୁଁ ନେତା ଇଏ। ତେଣୁ ଭଲ, ପୁରା ଟୋଟାଲ୍ ଉପରେ ଓଭରଅଲ୍ ଭଲ। ଆଉ ମୁଁ ଆଗରୁ ବି କହିଛି ସବୁବେଳେ, ମାନେ ଏଇଟା ଗୋଟେ କ'ଣ ନା ଆମର ଜଷ୍ଟ ଘର ଯେଉଁଟା ତା ସାଇଡ଼୍ ପ୍ଲଟ୍ରେ ସ୍କୁଲଟା, ସ୍କୁଲରେ 3ଟି ବୁଥ୍ ହୁଏ। ଆଉ ସମସ୍ତେ ମୁଁ ଏଠି ଆଉ ମାନେ ଲୋକଙ୍କ ସାଙ୍ଗରେ ବହୁତ ଦିନରୁ, ପିଲାଦିନରୁ ସମ୍ପର୍କ ପରିଚୟ। ପଲିଟିକାଲି ମୁଁ ଏଠି ଇଣ୍ଟରଫିୟର କିଛି କରେନି। ସମସ୍ତେ ଜାଣିଛନ୍ତି ଯେ ମୁଁ ବିଜେପିର ପ୍ରାର୍ଥୀ ବୋଲି। ଆଉ ଯାହା ସମସ୍ତେ କହୁଛନ୍ତି ବିଶିଷ୍ଟ ବ୍ୟକ୍ତିମାନେ, ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ହେଉ। 18 ଲୋକସଭା ପାଇଁ ଭୋଟିଂ ହେଉଛି, ଆପଣଙ୍କର 18th ଲୋକସଭା ପାଇଁ। ଆଉ ମୋର ଯାହା ମନେ ଅଛି, ଇଏ ମୁଁ ରେଭେନ୍ସା କଲେଜରେ ପାଠ ପଢ଼ୁଥିଲି 77 ମସିହାରୁ। ମୁଁ ସେତେବେଳେ ମୋର ଭୋଟଦାନ ଅଧିକାର ନଥିଲା, କିନ୍ତୁ ସେଦିନୁ 77ରେ ମାନେ ସେଇଦିନୁ ଆମେ ଇଲେକ୍ସନ୍, I think ସେଟା 6th ଲୋକସଭା ଥିଲା, ତ ସେଇଦିନୁ ମାନେ ଏଇ ଯେଉଁ ଲୋକସଭା ଇଲେକ୍ସନ୍ର ପ୍ରକ୍ରିୟାରେ ମୁଁ ଅଛି। ଦେଶର ଆଇନ କାନୁନ ଲୋକସଭା ପାର୍ଲାମେଣ୍ଟ ଦ୍ୱାରା ପ୍ରଣୀତ ହୁଏ, ପ୍ରଣୟନ ହୁଏ। ତେଣୁ ସମସ୍ତେ ଯଦି ଶୁଦ୍ଧ ମନରେ ଠିକ୍ ଭାବରେ ଭଲ ପ୍ରାର୍ଥୀମାନଙ୍କର ଚୟନ କରିବେ, ଭଲ ପ୍ରାର୍ଥୀ ଯଦି ବି ଆସିବେ ତାହେଲେ ମଧ୍ୟ ଗଣତନ୍ତ୍ରର ଗୋଟେ ଡେଭଲପମେଣ୍ଟ ହେବ। ବାକି କିନ୍ତୁ ଏ ତ ପାର୍ଟି ଲାଇନ୍ରେ, ମାନେ ସରକାର ଗଠନ ତ ପାର୍ଟି ଲାଇନ୍ରେ ହୁଏ। ଆଉ ତେଣୁ ସମସ୍ତଙ୍କୁ ଶୁଭକାମନା। ଆପଣଙ୍କର ଆଜି ଓଡ଼ିଶାରେ ଏଇଟା ତୃତୀୟ ପର୍ଯ୍ୟାୟ, ଆଉ ଭାରତବର୍ଷରେ ଏଇଟା ଷଷ୍ଠ ପର୍ଯ୍ୟାୟ। ଆଉ ଗୋଟିଏ ପର୍ଯ୍ୟାୟ ଅଛି 1 ତାରିଖ ଦିନ, ସେଟା ଓଡ଼ିଶାର ଚତୁର୍ଥ ପର୍ଯ୍ୟାୟ ହେବ, ଦେଶର ସପ୍ତମ ପର୍ଯ୍ୟାୟ ହେବ। ଆଉ ସେଇଦିନ ବାରାଣାସୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ଭୋଟିଂ।
ନିଶ୍ଚିତ ଭାବରେ ଭଲ ପ୍ରାର୍ଥୀକୁ ଭୋଟ ଦେବେ ବୋଲି ଆଶା ପୋଷଣ କରିଛନ୍ତି ନିଜେ ସାଂସଦ ପ୍ରାର୍ଥୀ। କେମିତି ରହିଛି ଦେଖୁଛନ୍ତି, ଲମ୍ବା ଲାଇନରେ ଆପଣ ସକାଳୁ ଛିଡ଼ା ହେଇଛନ୍ତି?
ସକାଳୁ ଛିଡ଼ା ହେଇଛି ଲମ୍ବା ଲାଇନରେ, ଖୁସି ଲାଗୁଛି। ମାନେ ଆଗ୍ରହ ପ୍ରକାଶ କରୁଛୁ ଆମେ ଆମର ପ୍ରାର୍ଥୀମାନଙ୍କୁ ଚୟନ କରିବା ପାଇଁ। ଦେଶ ଗଠନରେ ଏଇ ଗଣତନ୍ତ୍ରର ଏଇ ଯେଉଁ ମହାପର୍ବ, ଏ ଦେଶ ଗଠନରେ ବହୁତ ମାନେ କାମରେ ଲାଗିବ। ସେଥିପାଇଁ ଆମେ ଚାହୁଁଛୁ ଯେ ଯେତେ ଶୀଘ୍ର ଆମେ ଏଠୁ ଭୋଟ ଦେଇ ଦେଇକି ଆମର ପଳେଇବୁ, ଆଉ ପଛକୁ ଭିଡ଼ ହେବ। ଲୋକମାନେ ବି ବହୁତ ଶାନ୍ତି ଶୃଙ୍ଖଳାର ସହ ଭୋଟ ଦେବା ପାଇଁ ମୁଁ ନିବେଦନ କରିବି। ଏଠି ବି ଭଲ ଆରେଞ୍ଜମେଣ୍ଟ ସବୁ ହେଇଛି, କିନ୍ତୁ ଟିକେ ବିଳମ୍ବ ହେଉଛି କୌଣସି ଉପାୟରେ, କିନ୍ତୁ ମୁଁ ଦେଖିଲି ତ ସାମ୍ବାଦିକ ଭାଇମାନେ ସବୁ ବହୁତ ତତ୍ପର ଅଛନ୍ତି, ଆସିକି ବ୍ୟାପକ ଭାବରେ ସେମାନେ ସବୁ ବାଇଟ୍ ନେଉଛନ୍ତି, ବହୁତ ଖୁସି ଲାଗୁଛି।
କିଭଳି କେମିତି ରହିଛି ବନ୍ଦୋବସ୍ତ, କେମିତି ଦେଖୁଛନ୍ତି ବ୍ୟବସ୍ଥା?
ବର୍ତ୍ତମାନ ଗୋଟିଏ କଥା ହେଉଛି, ଯେଉଁଟା ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମହିଳା ସଶକ୍ତିକରଣ, ଏଇଟା ପ୍ରଥମ ଥର ପାଇଁ ମହିଳାମାନେ ମଧ୍ୟ ଯେଉଁ ସଖୀ ବୁଥ୍ ହେଇଛି, ଏଠି ମହିଳାମାନଙ୍କର ନେତୃତ୍ୱରେ ଆଜି ଏଠି ନିର୍ବାଚନ ପରିଚାଳନା ହେଉଛି। ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ସମସ୍ତେ ହେଉଛନ୍ତି ମହିଳା।
ଏବଂ ମହିଳାମାନଙ୍କୁ, ଆପଣ ଜଣେ ମଧ୍ୟ ମହିଳାଙ୍କର ପ୍ରତିନିଧି, ଆପଣ ମଧ୍ୟ ସାମ୍ବାଦିକ ହେଲେ ବି ସେଥିପାଇଁ ମଧ୍ୟ ସ୍ୱାଗତଯୋଗ୍ୟ। ଆଉ ମୋଦିଜୀ ଯେଉଁ କଥା କହିଛନ୍ତି, ବାସ୍ତବରେ ବର୍ତ୍ତମାନ ସେ କଥା ପରିଣାମରେ ପ୍ରକଟ ହେଉଛି।
ନିଶ୍ଚିନ୍ତ ଭାବରେ ଲମ୍ବା ଲାଇନରେ ଲୋକ ଛିଡ଼ା ହେଇଛନ୍ତି। ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଇବାକୁ ଚାହିଁବି ଜୁବୁଲି ଟାଉନ ସ୍କୁଲର ଏହି ଦୃଶ୍ୟ, ଯେଉଁଠି 3ଟା ବୁଥ୍ କରାଯାଇଛି ଏବଂ 169 ନମ୍ବର ବୁଥରେ ସାଂସଦ ରୁଦ୍ରନାରାୟଣ ପାଣି ମଧ୍ୟ ଭୋଟ ଦେବା ପାଇଁ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ଏବଂ ବିଭିନ୍ନ ଜାଗାରେ ଯେଉଁ ସବୁ ବୁଥ୍ କରାଯାଇଛି, ଯେଉଁଠି ନୂଆ ଭୋଟର ଅଛନ୍ତି ଏବଂ ବୟସ୍କ ଭୋଟର ମଧ୍ୟ ଅଛନ୍ତି ଏବଂ ତା ସହିତ ଲମ୍ବା ଲାଇନରେ ସକାଳୁ ସକାଳୁ ଯେହେତୁ ଖରାଦିନ ରହିଛି, ସେଥିପାଇଁ ସମସ୍ତଙ୍କର ଗୋଟେ ଆଶା ରହିଛି ଯେ କିଭଳି ଭାବରେ ସକାଳୁ ସକାଳୁ ନିଜର ମତ ଦେଇପାରିବେ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ,